ଅଯୋଧ୍ୟା ରାମମନ୍ଦିରରେ ପ୍ରାଣପ୍ରତିଷ୍ଠା ଉତ୍ସବ। ତେବେ ପ୍ରାଣପ୍ରତିଷ୍ଠା ପ୍ରକୃତରେ କ'ଣ ଏବଂ ଏହା କିପରି କରାଯାଏ, ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଅଯୋଧ୍ୟାର ରାମ ମନ୍ଦିରରେ ମୂର୍ତ୍ତିର ପ୍ରାଣପ୍ରତିଷ୍ଠା ଦିନ ପାଖେଇ ଆସୁଛି। ଜାନୁଆରୀ 22 ତାରିଖରେ ପ୍ରାଣପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହେବ ଏବଂ ଜାନୁଆରୀ 16ରୁ ବିଭିନ୍ନ ରୀତିନୀତି ଆରମ୍ଭ ହେବ। ପ୍ରାଣପ୍ରତିଷ୍ଠାର ମୌଳିକ ଅର୍ଥ ହେଉଛି ମୂର୍ତ୍ତିକୁ ଜୀବନ୍ୟାସ ଦେବା। ଏହି ସମାରୋହରେ ବେଦ ପୁରାଣର ବର୍ଣ୍ଣିତ ବିଭିନ୍ନ ରୀତିନୀତି ଅନ୍ତର୍ଭୁକ୍ତ। ପ୍ରତ୍ୟେକର ନିଜସ୍ୱ ମହତ୍ତ୍ୱ ରହିଛି। ତେବେ ପ୍ରାଣ ପ୍ରତିଷ୍ଠା ପ୍ରକୃତରେ କ'ଣ ଏବଂ ଏହା କିପରି କରାଯାଏ? ଉପାସକ କିପରି ପୂଜା ପାଉଥିବା ଦେବତାଙ୍କୁ ଜୀବନ ପ୍ରଦାନ କରିପାରିବେ? ଏହାର ଉତ୍ତର ଅନେକ ହିନ୍ଦୁ ରୀତିନୀତିରେ ପ୍ରକୃତିର ଗୂଢ଼ ଭୂମିକା ଏବଂ ହିନ୍ଦୁ ବିଶ୍ୱଦର୍ଶନରେ ଭକ୍ତ ଓ ଭଗବାନଙ୍କ ପାରସ୍ପରିକ ନିର୍ଭରଶୀଳତା ଭିତରେ ରହିଛି। ପ୍ରାଣ ପ୍ରତିଷ୍ଠା କ'ଣ? ପ୍ରାଣ ପ୍ରତିଷ୍ଠା ହେଉଛି ସେହି କାର୍ଯ୍ୟ ଯାହା ମୂର୍ତ୍ତିକୁ ଦେବତାରେ ପରିଣତ କରି ତାକୁ ପୂଜା ଗ୍ରହଣ କରିବା ଏବଂ ବରଦାନ ପ୍ରଦାନ କରିବାର କ୍ଷମତା ଦେଇଥାଏ। ଏଥିପାଇଁ ମୂର୍ତ୍ତିକୁ ବିଭିନ୍ନ ପର୍ଯ୍ୟାୟ ଦେଇ ଯିବାକୁ ପଡ଼ୁଛି। ସେଠାରେ ଆମେ କିଛି ପ୍ରମୁଖ ପଦକ୍ଷେପ ବିଷୟରେ ବର୍ଣ୍ଣନା କରୁଛୁ। ପ୍ରଥମ ପର୍ଯ୍ୟାୟରେ ମନ୍ଦିରର ଆଖପାଖ ଅଞ୍ଚଳରେ ବାହାରିଥିବା ଶୋଭାଯାତ୍ରା ବା ମୂର୍ତ୍ତିର ଶୋଭାଯାତ୍ରା। ଅଯୋଧ୍ୟାରେ ରାମ ମୂର୍ତ୍ତି ପାଇଁ ଜାନୁଆରୀ 16ରେ ଶୋଭାଯାତ୍ରା ହେବ। ଏହି ଯାତ୍ରା ସମୟରେ ମୂର୍ତ୍ତିକୁ ଦର୍ଶକମାନେ ସ୍ୱାଗତ କରିବା ସହ ସେମାନଙ୍କର କିଛି ଭକ୍ତି ଏଥିରୁ ସ୍ଥାନାନ୍ତରିତ ହୋଇ ମୂର୍ତ୍ତିରେ ଦିବ୍ୟ ଶକ୍ତିରେ ପରିପୂର୍ଣ୍ଣ କରିଦେଇଥାଏ। ତେଣୁ ଭକ୍ତ ହିଁ ମୂର୍ତ୍ତିକୁ ଭଗବାନରେ ପରିଣତ କରିବାର ଯୋଜନା ଆରମ୍ଭ କରିଥାଏ। ମୂର୍ତ୍ତି ମଣ୍ଡପକୁ ଫେରିବା ପରେ ପ୍ରାଣ ପ୍ରତିଷ୍ଠାର ରୀତିନୀତି ଆରମ୍ଭ ହୋଇଥାଏ। ଗୁଜୁରାଟର ବାପିରେ ଥିବା ପରାଶର ଜ୍ୟୋତିଷାଳୟ ଚଳାଉଥିବା ଡକ୍ଟର ଦୀପକ ଭାଇ ଜ୍ୟୋତିଷାଚାର୍ଯ୍ୟ କହିଛନ୍ତି ଯେ ଉଭୟ ଚଳନ୍ତି ବିଗ୍ରହ, ଯାହାକୁ ସ୍ଥାନାନ୍ତରଣ କରାଯାଇପାରିବ, ଏବଂ ସ୍ଥିର ମୂର୍ତ୍ତି, ଯାହା ମନ୍ଦିର ଭିତରେ ରହିବ, ଏହାଙ୍କ ପାଇଁ ପ୍ରାଣ ପ୍ରତିଷ୍ଠା କରାଯାଇପାରିବ। ନୂଆଦିଲ୍ଲୀର ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଜାତୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ବେଦ ବିଭାଗର ପ୍ରଫେସର ଡକ୍ଟର ସୁନ୍ଦର ନାରାୟଣ ଝା କହିଛନ୍ତି ଯେ ଯେତେବେଳେ ପ୍ରାଣ ପ୍ରତିଷ୍ଠା ପାଇଁ ମନ୍ତ୍ର ଜପ କରାଯାଏ, ସେତେବେଳେ ମୂର୍ତ୍ତି ଜୀବିତ ହେବା ଏବଂ ସେହି ଜୀବନକୁ ତ୍ୟାଗ କରିବାକୁ ପ୍ରସ୍ତୁତ କରିବା ପାଇଁ ପ୍ରଦାନ କରାଯାଇଥାଏ। କାରଣ ଯଦି ସେହି ନିର୍ଦ୍ଦିଷ୍ଟ ମୂର୍ତ୍ତି କ୍ଷତିଗ୍ରସ୍ତ ହୁଏ ବା ଭାଙ୍ଗିଯାଏ, ତାହେଲେ ସେହି ସ୍ଥାନରେ ଆଉ ଏକ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ପଡ଼ିବ ଏବଂ କ୍ଷତିଗ୍ରସ୍ତ ମୂର୍ତ୍ତିକୁ ନୂଆ ମୂର୍ତ୍ତିକୁ ଜୀବନ ପ୍ରବାହିତ ହେବା ଦରକାର।